ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଖୁସିର ଖବର, ପୁରୀ ସହରରୁ ଶୂନ, ଜିଲ୍ଲାରୁ ମାତ୍ର 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ସହରର ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ଭିତ୍ତିଭୂମିର ଉନ୍ନତିକରଣକୁ ପ୍ରଶାସନ ପକ୍ଷରୁ ପ୍ରାଥମିକତା। ବିଜେପି ହାଜତ ମୃତକଙ୍କୁ ନ୍ୟାୟ ଦାବିର ଦିନକ ପରେ ଅପରାଧୀ ମୁକ୍ତ ପୁରୀ ଓ ବିଦାୟୀ ଏସ୍ପିଙ୍କ ସମର୍ଥନରେ ଜନଜାଗରଣ ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା। ଦାୟିତ୍ୱ ଗ୍ରହଣ କଲେ ନୂତନ ଏସ୍ପି କୁଁୱର ବିଶାଲ ସିଂ। କହିଲେ, ଅପରାଧ ଓ ଅପରାଧୀ ମୁକ୍ତ ହେବ ପବିତ୍ର ପୁରୀ ସହର। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଖବର, ନଭେମ୍ବର 21 ତାରିଖ ଶନିବାର ଦିନ ପୁରୀ ସହରରୁ କେହି ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଜିଲ୍ଲାର ବ୍ରହ୍ମଗିରି ଓ ନିମାପଡ଼ାରୁ ଜଣେ ଲେଖାଏଁ ଏବଂ ସତ୍ୟବାଦୀରୁ 2 ଜଣ ଓ ପିପିଲିରୁ 3 ଜଣ, ଏପରି ମୋଟ 7 ଜଣଙ୍କୁ ସେଦିନ ପୁରୀ ଜିଲ୍ଲାରୁ ଚିହ୍ନଟ କରାଯାଇଥିଲା। ଦୀର୍ଘ 7 ମାସ ପରେ କରୋନା ସମ୍ପର୍କିତ ଏହି ଖବର ପୁରୀବାସୀଙ୍କୁ ଆନନ୍ଦିତ କରିବାର ସୂଚନା ମିଳିଛି। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବିଶ୍ୱ ମହାମାରୀ କରୋନା କାରଣରୁ ଗତ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି ପୁରୀ ସହରର ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖାଯାଇଛି। ପୁରୀ ସହର ସମେତ ପୁରୀ ଜିଲ୍ଲାରେ କରୋନାର ସଂକ୍ରମଣ ହ୍ରାସ ପାଉଥିବା କାରଣରୁ ଶିକ୍ଷାନୁଷ୍ଠାନମାନଙ୍କୁ ଖୋଲିବା ନିମନ୍ତେ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ରବିବାର ଦିନ ଜିଲ୍ଲାପାଳ ବଲବନ୍ତ ସିଂ ସର୍ବଶିକ୍ଷା ଅଭିଯାନ, ପୂର୍ତ୍ତ ବିଭାଗ ଓ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ସାଙ୍ଗରେ ଧରି ପୁରୀ ଜିଲ୍ଲା ସ୍କୁଲ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବିଶ୍ୱମ୍ଭର ବିଦ୍ୟାପୀଠ, ଭୋଳାନାଥ ବିଦ୍ୟାପୀଠ ଓ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟକୁ ଯାଇ ସେଠାରେ ଭିତ୍ତିଭୂମିକୁ ପରଖିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ସମ୍ପୃକ୍ତ ଶିକ୍ଷାନୁଷ୍ଠାନମାନଙ୍କର ଶ୍ରେଣୀକକ୍ଷ, ଖେଳପଡ଼ିଆ, ବିଜ୍ଞାନାଗାର ଓ ପାଠାଗାର ଆଦି ବୁଲି ଦେଖିବା ସହ ସେଠାକାର ଶିକ୍ଷକ ଓ ପ୍ରାକ୍ତନ ଛାତ୍ର ସଂସଦର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ପୁରୀ ଜିଲ୍ଲା ସ୍କୁଲର ଖେଳପଡ଼ିଆକୁ ସମତୁଲ କରାଯାଇ 2ଟି ଭଲିବଲ କୋର୍ଟ କରାଯିବା ଓ ଫୁଟବଲର ଗୋଲ ପୋଷ୍ଟ ନିର୍ମାଣ କରାଯିବା ସମେତ ଦ୍ୱିତୀୟ ପର୍ଯ୍ୟାୟରେ ଖୋଲା ଜିମ୍ ଓ ବୟସ୍କ ନାଗରିକଙ୍କ ନିମନ୍ତେ ଚାଲିବାର ସୁବିଧା କରାଯିବା ନିମନ୍ତେ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଥିଲେ। ଜିଲ୍ଲା ସ୍କୁଲର ବାହାର ପଟେ ତାରବାଡ଼ ମଧ୍ୟ ଲଗାଯିବ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଭିତର ରାସ୍ତାରେ ପେଭର ବ୍ଲକ ବିଛାଯିବା ସହ 400 ସାଇକେଲ ରହିବା ଭଳି ଏକ ସାଇକେଲ ଷ୍ଟାଣ୍ଡ ନିର୍ମାଣ କରାଯିବ। ସେଠାରେ ପ୍ରାର୍ଥନା ମଣ୍ଡପ ନିର୍ମାଣ କରାଯିବା ସମେତ ଏକ କମ୍ପ୍ୟୁଟର ଲ୍ୟାବ ଓ ଉତ୍ତମ ପାଠାଗାର ମଧ୍ୟ ସ୍ଥାପନ କରାଯିବ। ବିଶ୍ୱମ୍ଭର ବିଦ୍ୟାପୀଠରେ ପ୍ରାୟ 30ଟି ଶୌଚାଳୟ ନିର୍ମାଣ କରାଯିବା ସହ ପାଠାଗାର ହଲ୍ ଓ ସାଇକେଲ ଷ୍ଟାଣ୍ଡ ଆଦି ନିର୍ମାଣ କରାଯିବ। ଡିସେମ୍ବର ଶେଷ ସୁଦ୍ଧା ଶ୍ରେଣୀକକ୍ଷ ଓ ଆସନ୍ତା ଜାନୁଆରୀ 26 ତାରିଖ ସୁଦ୍ଧା ଖେଳପଡ଼ିଆମାନଙ୍କର ପ୍ରସ୍ତୁତି ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଶିକ୍ଷାନୁଷ୍ଠାନର ପରିସରର ସ୍ୱଚ୍ଛତା ପ୍ରତି ଧ୍ୟାନ ପ୍ରଦାନ କରାଯିବା ସହ ସମସ୍ତ ପ୍ରକାରର ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ନିମନ୍ତେ ସମ୍ପୃକ୍ତ ପ୍ରଧାନ ଶିକ୍ଷକମାନଙ୍କୁ ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ସିଂ ପରାମର୍ଶ ପ୍ରଦାନ କରିଥିଲେ। ପୂର୍ବତନ ଏସ୍ପି ଅଖିଳେଶ୍ୱର ସିଂଙ୍କ ବଦଳିକୁ ବିରୋଧ କରି ରବିବାର ଦିନ ଜନଜାଗରଣ ମଞ୍ଚ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିରାଟ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀ ସିଂ କାର୍ଯ୍ୟରେ ଯୋଗଦେବା ପରେ ଜିଲ୍ଲାରେ ବେଆଇନ ମଦ, ବ୍ରାଉନସୁଗାର, ଗଞ୍ଜେଇ ଏବଂ କୋରେକ୍ସ ଆଦି ନିଶାଦ୍ରବ୍ୟ କାରବାର ଅନେକ ମାତ୍ରାରେ କମିଯିବା ସହ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ଅନେକାଂଶରେ କମିଯାଇଥିଲା। ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ଓ ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରୁଥିବା ପୂର୍ବତନ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ହାଜତ ମୃତ୍ୟୁ ମାମଲାରେ ସରକାର ତରବରିଆ ଭାବରେ ବଦଳି କରିବା ଏକ ନିନ୍ଦନୀୟ କାର୍ଯ୍ୟ ଅଟେ। ପୁରୀ ପାଇଁ ଅଖିଳେଶ୍ୱର ସିଂଙ୍କ ପରି ନିଷ୍ଠାବାନ ଏସ୍ପି ଆବଶ୍ୟକ। ତେଣୁ ସରକାର ଶ୍ରୀ ସିଂଙ୍କୁ ପୁନର୍ବାର ପୁରୀକୁ ପଠାନ୍ତୁ ବୋଲି ମଞ୍ଚର ଆବାହକ ଜ୍ୟୋତିରଞ୍ଜନ ନାୟକ ଓରଫ ପିଙ୍କୁ ଓ ଯୁବ ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଦାୟୀ ଏସ୍ପିଙ୍କ ବଦଳିର ପୁନର୍ବିଚାର କରିବା ନିମନ୍ତେ ସେମାନେ ଦାବି କରିବା ସହ ତାଙ୍କର ପୁରୀ ସହରକୁ ଅପରାଧ ଓ ଅପରାଧୀ ମୁକ୍ତ କରିବା ନିମନ୍ତେ ଗ୍ରହଣ କରାଯାଇଥିବା ପଦକ୍ଷେପର ପ୍ରଶଂସା କରିଛନ୍ତି। ଏହି ପରିପ୍ରେକ୍ଷୀରେ ମଞ୍ଚ ପକ୍ଷରୁ ମାଉସୀମା ମନ୍ଦିରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା ଶୋଭାଯାତ୍ରାରେ ହଜାର ହଜାର ପୁରୁଷ ଓ ମହିଳା ଅଂଶଗ୍ରହଣ କରିଥିଲେ। ଶନିବାର ଦିନ ବିଜେପିର ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ଓ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ପାର୍ଟି ପକ୍ଷରୁ ମୃତକଙ୍କ ପ୍ରତି ନ୍ୟାୟ ଦାବିରେ ଆୟୋଜିତ ହୋଇଥିବା ଶୋଭାଯାତ୍ରାର ତୁଳନାରେ ବିଦାୟୀ ଏସ୍ପି ଅଖିଳେଶ୍ୱର ସିଂଙ୍କ ସମର୍ଥନରେ ଜନଜାଗରଣ ମଞ୍ଚ ଭଳି ଏକ ସେବାମୂଳକ ସଂଗଠନ ପକ୍ଷରୁ ଆୟୋଜିତ ଶୋଭାଯାତ୍ରାରେ ଅଧିକ ଜନସାଧାରଣଙ୍କ ଯୋଗଦାନ ସହରର ରାଜନୈତିକ ଓ ତଥ୍ୟବିଜ୍ଞ ମହଲକୁ ତାଜୁବ କରିଦେଇଛି।
ପୋଲିସ ବଦଳି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ହୀନ ରାଜନୀତି ପାଇଁ ପୋଲିସ ବଦଳି ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ। ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ଦାବି, ଆମର ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ପୋଲିସ ବଦଳି ବନ୍ଦ କର, ବନ୍ଦ କର, ବନ୍ଦ କର। ପୋଲିସ ବଦଳି ବନ୍ଦ କର, ବନ୍ଦ କର, ବନ୍ଦ କର। ଅଖିଳେଶ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୋର ସେ ବୋଲୋ, ପ୍ୟାର ସେ ବୋଲୋ, ଅଖିଳେଶ ସିଂ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ।
ଶନିବାର ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରୁ ଶ୍ରୀ ପତିତପାବନଙ୍କୁ ଦର୍ଶନ କରିବା ପରେ ରବିବାର ଦିନ ପୁରୀର ନୂତନ ଏସ୍ପି ଭାବରେ କୁଅଁର ବିଶାଲ ସିଂ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ବିଧିବଦ୍ଧ ଭାବରେ ଯୋଗଦାନ କରିଛନ୍ତି। ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଅଟେ। ପବିତ୍ର ପୁରୀ ସହରକୁ ଅପରାଧ ଅପରାଧୀମୁକ୍ତ କରାଯିବ। ଏଥିରେ ସହରବାସୀଙ୍କ ସହଯୋଗ ଆବଶ୍ୟକ। ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବ। ପୁରୀକୁ ବିଶ୍ୱସ୍ତରରେ ଶ୍ରେଷ୍ଠ ସହର କରାଯିବ ଏବଂ ଏନ୍ଏଚ୍ଆର୍ସିର ଗାଇଡଲାଇନ ଅନୁଯାୟୀ ହାଜତ ମୃତ୍ୟୁର ତଦନ୍ତ କରାଯିବ ବୋଲି ଏସ୍ପି ଶ୍ରୀ ସିଂ ଦାୟିତ୍ୱ ଗ୍ରହଣ କରିବା ପରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଜିଲ୍ଲାର ବିଭିନ୍ନ ଥାନା ବିରୋଧରେ କରାଯାଇଥିବା ଥାର୍ଡ ଡିଗ୍ରୀ ଅଭିଯୋଗମାନଙ୍କର ମଧ୍ୟ ତଦନ୍ତ କରାଯିବ। ଆଇନ ଶୃଙ୍ଖଳା ପରିସ୍ଥିତି, ଅପରାଧ ନିୟନ୍ତ୍ରଣ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଆଦି ଉପରେ ଧ୍ୟାନ ଦିଆଯିବା ସହ ଅପରାଧ ଏବଂ ଅପରାଧୀମାନଙ୍କୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ନୂତନ ଏସ୍ପି କେ ବିଶାଲ ସିଂ ସୂଚନା ପ୍ରଦାନ କରିଛନ୍ତି। ନୂତନ ଏସ୍ପିଙ୍କ ଏପରି ବକ୍ତବ୍ୟ ଅଖିଳେଶ ସିଂଙ୍କ ବଦଳି ପରେ ଆଶ୍ୱସ୍ତ ହେବାକୁ ବସିଥିବା ଅପରାଧୀମାନଙ୍କୁ ଏବେ ପୁନର୍ବାର ଚିନ୍ତାରେ ପକାଇ ଦେଇଛି ବୋଲି ସହରରେ ଚର୍ଚ୍ଚା ଚାଲିଛି।
ଜୟ ଜଗନ୍ନାଥ। ଆପଣ ସମସ୍ତେ ଜାଣନ୍ତି ପୁରୀ ୱାର୍ଲଡ ରିନାଉଣ୍ଡ ଟାଉନ୍ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ କୃପା ଆଶୀର୍ବାଦରେ ମୁଁ ଫିଲ୍ କରୁଛି କି ମୋତେ ଏଠି କାମ କରିବାକୁ ଅବସର ପ୍ରାପ୍ତ ହେଇଛି। ଆପଣ ସମସ୍ତେ ଜାଣନ୍ତି ଏଠି କୋଟି କୋଟି ଲୋକ ମହାପ୍ରଭୁର ଦର୍ଶନକୁ ଆସନ୍ତି, ପୁରା ୱାର୍ଲଡରୁ ଆସନ୍ତି, ଓଡ଼ିଶାରୁ ଆସନ୍ତି। ପୁରୀକୁ ୱାର୍ଲଡ ରିନାଉଣ୍ଡ କରିବାକୁ ପ୍ରୟାସ ଚାଲିଛି। ପୁଲିସ ସାଇଡ଼ରୁ ଆମର ଗୋଟେ ଲକ୍ଷ୍ୟ ରହିବ କି ଯେଉଁ ଲୋକ ଏଠି ଆସୁଛନ୍ତି ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ, ପୁରୀରେ ଯେଉଁ ଲୋକ ଅଛନ୍ତି ସେମାନେ କେମିତି ସେଫ୍ और ସିକ୍योर ଫିଲ୍ କରିବେ, କ୍ରାଇମ୍ और କ୍ରିମିନାଲ ଆକ୍ଟିଭିଟିଜ୍କୁ କେମିତି ଆମେ କଣ୍ଟ୍ରୋଲ କରିବ ପବ୍ଲିକ ସେଫ୍ଟି ପାଇଁ और ଲା ଆଣ୍ଡ ଅର୍ଡ଼ରକୁ କେମିତି ଆମେ କଣ୍ଟ୍ରୋଲ ରଖିବ, ତାକେ ଜଗନ୍ନାଥ ମହାପ୍ରଭୁ କା ପ୍ରତିଷ୍ଠା को କେମିତି ଆମେ ଦୂର ଦୂର ପହଞ୍ଚାଇବା, ସେଇଟା ଆମର ମେନ୍ ମୋଟୋ ରହିବ। ଦେଖନ୍ତୁ, ଆମର ପୁରୀକୁ କେମିତି କ୍ରାଇମ୍ ଫ୍ରି କରିବା so that public should feel safe, ସେଇଟା ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ବି ରହିବ। We will ensure strict legal action against all the anti-social elements and criminals. ତା ଉପରେ ଆଇନ ଶୃଙ୍ଖଳାକୁ କେମିତି और ବଜାୟ ରଖିବା ତା ଉପରେ ଆମେ ଫୋକସ୍ କରିବୁ। ସେଟା ଆପଣ ସମସ୍ତେ ଜାଣନ୍ତି, ଅନରେବଲ୍ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଗାଇଡ଼ଲାଇନ୍ସରେ ସବୁ କାମ ଆଗରୁ ହେଇଛି, ଏବେ ବି ତାଙ୍କର ଗାଇଡ଼ଲାଇନ୍ସ ଉପରେ ହିଁ କାମ ଚାଲିଛି। जो जो ଗାଇଡ଼ଲାଇନ୍ସ ଅଛି ଇନକ୍ୱେଷ୍ଟ କିମ୍ବା ପୋଷ୍ଟମର୍ଟମ और ଅଲଗା ଅଲଗା ଜିନିଷରେ ସବୁ ଷ୍ଟ୍ରିକ୍ଟଲି ଆଜ୍ ପର୍ ଗାଇଡ଼ଲାଇନ୍ସ କାମ ହେଇଛି और we will ensure कि एज पर ଗାଇଡ଼ଲାଇନ୍ସ ହିଁ କାମ ଆଗକୁ ବଢ଼ିବ, ସୋ that जो ସଚ ବାହାର ଆସିବାର ଅଛି ସେଟା ଆପଣ ସମସ୍ତେ ଆଟ୍ ଆପ୍ରୋପ୍ରିଏଟ୍ ଟାଇମ୍ ଜାଣିବେ। ମୁଁ ପୁରୀବାସୀଙ୍କୁ ମେସେଜ ଦେବାକୁ ଚାହୁଁଛି କି ଜଗନ୍ନାଥ ମହାପ୍ରଭୁ କା ଧରତୀରେ ଆମେ ଇନସିଓର କରିବ କି ସମସ୍ତେ ସେଫ୍ और ସିକ୍योर ଫିଲ୍ କରିବେ। We will give our best to ensure a crime free Puri और law and order ବ୍ୟବସ୍ଥାକୁ ଆମେ କେମିତି ବଜାୟ ରଖିବା, ସୋ that public जो ବାହାରୁ ଆସିଛନ୍ତି, ଓଡ଼ିଶାରୁ ଆସିଛନ୍ତି और ସ୍ପେଶାଲି ପୁରୀବାସୀ, ସେମାନେ କେମିତି sense of security, sense of safety feel କରିବେ, ସେଇଟା ଆମର ପ୍ରାଇମ୍ ମୋଟୋ ରହିବ। ଆମର proper police arrangement under preparation ଅଛି और ଆମେ ବାକି जो ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆମେ ସିଓର ଅଛୁ କି ସବୁର କୋଅପରେସନ୍ ସାଙ୍ଗରେ ଆପଣ କୋଅପରେସନ୍ ନେଇକେ ଆମେ କେମିତି safely और securely with all precautions successfully ଏଟା ସେରେମନି କରିବ। ଦେଖନ୍ତୁ, ଏସବୁ ଷ୍ଟେପ୍ସ ନିଆ ହେଇଯାଇଛି ଟୁ ଇନସିଓର ସେଫ୍ଟି। जो ଆପଣ ଜାଣିଛନ୍ତି जो କରୋନା ମହାମାରୀ ଚାଲିଛି, ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି जो जो ପ୍ରଶାସନ ସାଇଡ଼ରୁ ଷ୍ଟେପ୍ସ ନିଆଯାଇଛି that is to ensure everybody safety। और ଆମେ ଆଶା କରୁଛୁ କି ଆଗରୁ ଯେମିତି ପିସଫୁଲି ଏଠି ସବୁ ଚାଲିଛି ସେମିତି ହିଁ ଆପଣମାନେ ସମସ୍ତ और ଲୋକ ସମସ୍ତ କୋଅପରେଟ୍ କରିବେ और ପିସଫୁଲି ଏ ଓକେଜନ୍ और ନେକ୍ସଟ जो ସବୁ ଓକେଜନ୍ ଅଛି ପାସ୍ ହେବେ। ତ ଆପଣ ଜାଣିଛନ୍ତି ସେଟା ହେଡ଼କ୍ୱାର୍ଟରରୁ ଆଗରୁ ଇନକ୍ୱାରି ମାର୍କ ହେଇଯାଇଛି, DIG जो ଅଛନ୍ତି ହଁ ସେ ଇନକ୍ୱାରି କରିବେ, ତାର ରିପୋର୍ଟ ସେ ହେଡ଼କ୍ୱାର୍ଟରକୁ ଦେବେ। ଦେଖନ୍ତୁ, ଆମେ ଇନସିଓର କରିବ କି ପୁରୀକୁ କ୍ରାଇମ୍ ଫ୍ରି ରଖିବା ଆଣ୍ଡ ଲିଗାଲ ଟର୍ମସରେ ଆମେ ପବ୍ଲିକକୁ I assure कि all action will be taken in a legal way। ଆମେ ଏକ୍ସପେକ୍ଟ କରୁଛୁ କି ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରିବ, क्योंकि ପବ୍ଲିକ अगर ସାମନେ ଆସିଗଲା ତ କ୍ରାଇମ୍ କ୍ରିମିନାଲ କୋଉ ଏରିଆରେ ରହିପାରିବେ ନାହିଁ। ତ ମୁଁ ସମସ୍ତ ପବ୍ଲିକକୁ ଅପିଲ କରୁଛି ସେମାନେ ପୁଲିସ ସାଙ୍ଗରେ ମିଶିବେ, ପୁଲିସ ସାଙ୍ଗରେ ମିଶିବେ और जो ପୁଲିସ ସାଙ୍ଗରେ जो ଗ୍ୟାପ୍ ଅଛି, जो थोड़ा बहुत ଗ୍ୟାପ୍ ଅଛି ତାକୁ ଦୂର କରିବେ। ଆମେ ଚାହୁଁଛୁ ପବ୍ଲିକ ଆଗକୁ ଆସିକୁ ଆମକୁ ଇନଫର୍ମେସନ୍ ଦେବେ, ସୋ that जो କ୍ରାଇମ୍ ଫ୍ରି ପୁରୀ जो ଜଗନ୍ନାଥ କା ଧରତୀ ଅଛି ତାକୁ ଆମେ କେମିତି ସେଫ୍ और ସିକ୍योर ଆଟମୋସ୍ଫିୟର ଦେବା, ତା ପାଇଁ ମୁଁ ପବ୍ଲିକକୁ ଅପିଲ କରୁଛି କି ଆମକୁ ସପୋର୍ଟ କରନ୍ତୁ। ଆଗରୁ ବହୁତ ଗୁଡ଼ା ଆକ୍ଟିଭିଟିଜ୍ କରାହେଇଛି और କିଛି ଆନାଲିସିସ୍ କରାଯିବ और ପର୍ଯ୍ୟଟକ ମାନେ କେମିତି ସେଫ୍ ଫିଲ୍ କରିବେ ସେଟା ଅଗର କିଛି और ଇନୋଭେଟିଭ ଆଇଡିଆ କରିବାର ଅଛି ତ that in due course of action we will ensure. ବନ୍ଦ ରହୁନାହିଁ, ସେଟା ଟିକେ କମ୍ ହେଇଯାଇଛି because of the corona pandemic. ଯେତେବେଳେ ଆମକୁ ସୁବିଧା ହେଲା, ଯେତେବେଳେ ଆଲାଉ କରଲା ପ୍ୟାଣ୍ଡେମିକ୍, ସେତେବେଳେ ଆମେ ନିଶ୍ଚୟ ପୁନେ ତାକୁ ଆଗରୁ ଯେମିତି ଚାଲୁଥିଲା ମନ୍ଥଲି ମିଟିଂ, ସେଇଟା ଆମେ ପୁନେ ଷ୍ଟାର୍ଟ କରିବୁ। ମୁଁ ଆପଣ ସମସ୍ତଙ୍କୁ ଗୋଟେ और ରିକ୍ୱେଷ୍ଟ କରିବି, because it is a very sensitive matter और जो जो ଘଟଣା ଘଟିଛି ଆପଣ ସମସ୍ତେ ଜାଣିଛନ୍ତି। जो जो ତଥ୍ୟ ଅଛି ତାକୁ ବାହାର କରିବାକୁ NHRC ଗାଇଡ଼ଲାଇନରେ ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। Let us wait out. ଯେତେବେଳେ ଇନକ୍ୱାରି ସରିବ, ସମସ୍ତ ତଥ୍ୟ ବାହାର ଆସିବ, ଆପଣ ସାମ୍ନାରେ ସବୁ ଜିନିଷ ରଖାଯିବ। ଆମେ ଏଠି ସ୍ପେକୁଲେଟ୍ କରିବା ନାହିଁ because of a sensitive matter, and ଆମେ ଆସ୍ୟୁରାନ୍ସ ଦେଉଛୁ କି NHRC, honourable NHRC ଗାଇଡ଼ଲାଇନରେ जो जो ତଦନ୍ତ ହେବା କଥା ସେଟା ଚାଲିଛି under supervision of senior officers, and I will personally ensure कि supervision and investigation as per guidelines ही ହେବ।
ନଭେମ୍ବର 22 ତାରିଖ ରବିବାର କାର୍ତ୍ତିକ ଶୁକ୍ଳ ଅଷ୍ଟମୀର ପ୍ରତ୍ୟୁଷ 4ଟା 52 ମିନିଟ୍ ସମୟରେ ଭିତରଚ୍ଛା ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणजूतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि। चतुर्भुजो जगन्नाथः कण्ठशोभितकौस्तुभः पद्मनाभो देवगर्भश्चन्द्रसूर्यविलोकनाः जगन्नाथो लोकनाथो नीलाद्रिशः परो हरिः दीनबन्धुर्दया सिन्धुः कृपालुः जनरक्षकः। कम्बुपाणिः चक्रपाणिः पद्मनाभो नरोत्तमः जगतां पालको व्यापी सर्वव्यापी सुरेश्वर।
ବାସେଳିସାହି ଥାନାର ହାଜତରେ ମୃତ୍ୟୁବରଣ କରିଥିବା ଅଭିଯୁକ୍ତ କେ ରମେଶଙ୍କୁ ପ୍ରଶାସନ ପକ୍ଷରୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରି ସଚେତନ ନାଗରିକ ମଞ୍ଚ ପକ୍ଷରୁ ରବିବାର ଦିନ ଏକ ପ୍ରତିନିଧି ଦଳ ସ୍ୱର୍ଗତ ରମେଶଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଓ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଅଭିଯୁକ୍ତ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ 302, 304 ଏବଂ 307 ଦଫାରେ ମୋକଦ୍ଦମା କରାଯିବା, ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସମ୍ପୃକ୍ତ ଥାନା ଅଧିକାରୀଙ୍କ ଦରମାରୁ ପ୍ରଦାନ କରାଯିବା, ସମ୍ପୃକ୍ତ ଥାନାର ଆଇଆଇସିଙ୍କୁ ଗିରଫ କରାଯିବା ସହ ଚାକିରିରୁ ବହିଷ୍କାର କରିବା ଏବଂ ସମସ୍ତ ଘଟଣାର ନ୍ୟାୟିକ ତଦନ୍ତ କରାଯିବା ନିମନ୍ତେ ମଞ୍ଚର ଆବାହକ ଆଡଭୋକେଟ ପ୍ରସନ୍ନ କୁମାର ଦାସ ଦାବି କରିଛନ୍ତି।
କେ ରମେଶର ଯେଉଁ ଦୁଃଖଦ ଘଟଣା ହେଲା, ଆମେ ତାଙ୍କ ପରିବାରକୁ ଆଜି ସମବେଦନା ଦେବା ପାଇଁ ଆସିଥିଲୁ। ତାଙ୍କ ଲଢ଼େଇରେ ଆମେ ଅଛୁ ପ୍ରଥମରୁ। ମୁଁ ତାଙ୍କୁ ଯେତେବେଳେ ମୁଁ ତାଙ୍କ କଥା ଶୁଣିଲି, ତା ପରଦିନ ମୁଁ ହ୍ୟୁମାନ୍ ରାଇଟ୍ସରେ କେସ୍ କଲି। ତେଣୁ ଏ କେସ୍ ତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ପରିବାରକୁ ମୁଁ ପ୍ରଥମରୁ ଅଛି, ତାଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ରହିବି। ଆମର ଡିମାଣ୍ଡ ହେଲା, ମୁଁ ଯାହା ମାନ୍ୟବର ଆୟୋଗଙ୍କ ପାଖରେ ଡିମାଣ୍ଡ କରିଛି ଯେ ୟାର ମୁଖ୍ୟ ଘଟଣାକୁ ନ୍ୟାୟିକ ତଦନ୍ତ କରାଯାଉ। କାହିଁକିନା ପୋଲିସ ଯେଉଁ ଡିଏସ୍ପି ଯଦି NHRCରେ ଗାଇଡ଼ଲାଇନ୍ସ ଅନୁସାରେ ଯଦି ଡିଏସ୍ପି ଜଣେ ଇନକ୍ୱାରି କରିବେ, ସେ ଏସ୍ପିଙ୍କ ଏଗନେଷ୍ଟରେ ଇନକ୍ୱାରି କରିପାରିବେନି। ତାଙ୍କର ବଡ଼ ଅଫିସର, ଉପର ଅଫିସର ହେଉଛନ୍ତି ଏସ୍ପି।
ତେଣୁ ଇଏ ନ୍ୟାୟିକ ତଦନ୍ତ କରାଯାଉ, ତାଙ୍କ ପରିବାରକୁ 15 ଲକ୍ଷ ଟଙ୍କା ଦୋଷୀ ଆଇଆଇସିଙ୍କ ଦରମାରୁ କାଟିକିରି ଦିଆଯାଉ। ଆଉ ଆଇଆଇସି ଆଉ ଏସ୍ପିଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 302, 304, 307 ଦଫାରେ କେସ୍ କରାଯାଇ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ତାଙ୍କ ପରିବାରକୁ, ରମେଶ ପରିବାରକୁ ରିକଭରି ଦେବା ପାଇଁ ସରକାର ମାସେ ଭିତରେ ଚେଷ୍ଟା କରନ୍ତୁ। ଏଇ 5ଟା ଦାବି ଆମର କରିକିରି ମୁଁ ମାନ୍ୟବର ଅଦାଲତ ଆୟୋଗଙ୍କ ପାଖରେ ହ୍ୟୁମାନ୍ ରାଇଟ୍ସରେ କେସ୍ କରିଛି। ଆଉ କେସ୍ ସରିବା ପର୍ଯ୍ୟନ୍ତ, ତାଙ୍କୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଆମେ ଆମ ସଚେତନ ନାଗରିକ ମଞ୍ଚ ସଭ୍ୟମାନେ ସମସ୍ତେ ଅଛୁ। ତେଣୁ ଆମେ ସଚେତନ ନାଗରିକ ମଞ୍ଚର ସଭ୍ୟମାନେ ଆଜି ଆସିଥିଲୁ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ।
କାର୍ତ୍ତିକ ଶୁକ୍ଳ ସପ୍ତମୀ ତିଥିରେ ଶନିବାର ଦିନ ଶ୍ରୀମନ୍ଦିରରେ ଠାକୁରଙ୍କ ଶ୍ରବଣ ମକର ନକ୍ଷତ୍ର ବନ୍ଦାପନା ନୀତି ପାଳିତ ହୋଇଯାଇଛି। ଏହା ଶ୍ରୀମନ୍ଦିରରେ ଏକ ସ୍ୱତନ୍ତ୍ର ନୀତି। କେବଳ ଠାକୁରଙ୍କ ଜନ୍ମ ନକ୍ଷତ୍ରରେ ଏହା ଅନୁଷ୍ଠିତ ହୋଇଥାଏ। ଶନିବାର ପ୍ରତ୍ୟୁଷରେ ଦ୍ୱାର ଫିଟା ହୋଇ ଅନ୍ୟ ନୀତି ସମ୍ପନ୍ନ ହେବା ପରେ ଶ୍ରୀ ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ ଓ ଭୋଗମଣ୍ଡପ ଆଦି ସମେତ ମଧ୍ୟାହ୍ନ ଧୂପ ସରିବା ପରେ ମଇଲମ, କର୍ପୂର ଆଳତୀ ଓ ବନ୍ଦାପନା ନୀତି ସମ୍ପନ୍ନ କରାଯାଇଥିଲା। ଦକ୍ଷିଣୀ ଘରୁ ମହାଜନ ସେବକମାନେ ଶ୍ରୀ ମଦନମୋହନଙ୍କୁ ବିଜେ କରାଇ ରତ୍ନ ସିଂହାସନ ନିକଟକୁ ଆଣିଥିଲେ। ସେଠାରୁ ଠାକୁରଙ୍କୁ ଘଣ୍ଟ, ଛତା ଓ କାହାଳିର ପଟୁଆରରେ ନକ୍ଷତ୍ର ବେଢା ପରିକ୍ରମା କରାଯାଇଥିଲା। ବେଢା ସାରି ଶ୍ରୀ ମଦନମୋହନ ଜୟବିଜୟ ଦ୍ୱାରରେ ବିଜେ କରିବା ପରେ ପ୍ରତିହାରୀ ସେବକ ଜୟବିଜୟ ଦ୍ୱାରକୁ ବନ୍ଦ କରିଥିଲେ। ଆସ୍ଥାନ ପ୍ରତିହାରୀଙ୍କଠାରୁ କୋରା ଭୋଗ ନେଇ ପୂଜାପଣ୍ଡା ବିଜୟ ଠାକୁରଙ୍କୁ ସର୍ପାମଣ ହୋଇ କରାଇଥିଲେ। ଏହାପରେ ବନ୍ଦାପନା, କର୍ପୂର ଆଳତୀ ଓ ବତୀ ଆଳତୀ ପରେ ଜୟବିଜୟ ଦ୍ୱାର ଖୋଲାଯାଇଥିଲା ଓ ଶ୍ରୀ ମଦନମୋହନ ଦକ୍ଷିଣୀ ଘରକୁ ବାହୁଡ଼ା ବିଜେ କରିଥିଲେ। ପୁରୀର ସମସ୍ତ ଜାଗା ଆଖଡ଼ାର କର୍ମକର୍ତ୍ତାଙ୍କ ସହ ଶନିବାର ଦିନ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ। ମୋ ଧାମ ମୋ ଗର୍ବ ଅଭିଯାନକୁ ସଫଳ କରିବା ପାଇଁ ସେମାନଙ୍କ ସହଯୋଗ ଲୋଡ଼ାଯାଇଛି। ପୁରୀ ସହରକୁ ସ୍ୱଚ୍ଛ, ସବୁଜ ଏବଂ ସୁନ୍ଦର କରିବା ପାଇଁ ଜାଗା ଆଖଡ଼ାଗୁଡ଼ିକ କାର୍ଯ୍ୟ କରିବା ନିମନ୍ତେ ଜିଲ୍ଲାପାଳ ବଲବନ୍ତ ସିଂ ପରାମର୍ଶ ପ୍ରଦାନ କରିଛନ୍ତି। ଜାଗା ଆଖଡ଼ାର କର୍ମକର୍ତ୍ତାମାନେ ଏ ସମ୍ପର୍କରେ ନିଜ ନିଜ ଅଞ୍ଚଳର ଅଧିବାସୀଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ୱଚ୍ଛତାକୁ ସଂକଳ୍ପ ଭାବେ ଗ୍ରହଣ କରି ଜାଗା ଆଖଡ଼ାମାନଙ୍କର ପରିମଳ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ସ୍ଥିର କରାଯାଇଛି। ଏହି ଅବସରରେ କେତେକ ଜାଗା ଆଖଡ଼ାର କର୍ମକର୍ତ୍ତା ଜିଲ୍ଲା ପ୍ରଶାସନ ଏବଂ ପୌରସଂସ୍ଥାକୁ ବିଭିନ୍ନ ପ୍ରସ୍ତାବ ମଧ୍ୟ ପ୍ରଦାନ କରିଥିଲେ। ପୁରୀ ସହରର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ସୁରକ୍ଷା ଦିଗରେ ଜାଗା ଆଖଡ଼ାଗୁଡ଼ିକର ଭୂମିକା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ବଲବନ୍ତ ସିଂ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଗାଡ଼ି ଚାଳକମାନେ ସାବଧାନ। ଆସନ୍ତା ଡିସେମ୍ବର 1ଠାରୁ ନୂତନ ଟ୍ରାଫିକ୍ ନିୟମକୁ ରାଜ୍ୟରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ବାଇକ୍ରେ 2 ଜଣ ବସିବା ଓ ଉଭୟ ହେଲମେଟ୍ ପିନ୍ଧିଥିବା, ନାବାଳକଙ୍କ ଦ୍ୱାରା ଗାଡ଼ି ଚାଳନା, ଅତ୍ୟଧିକ ବେଗରେ ଗାଡ଼ି ଚାଳନା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା, ସଡ଼କ ସୁରକ୍ଷା ନିୟମକୁ ନ ମାନିବା, କର୍ତ୍ତବ୍ୟରତ ଥିବା ଅଧିକାରୀଙ୍କ ନିର୍ଦ୍ଦେଶକୁ ନ ମାନିବା, ଲାଇସେନ୍ସ ନଥାଇ ଗାଡ଼ି ଚାଳନା ଓ ଇନ୍ସୁରାନ୍ସ ନଥାଇ ଗାଡ଼ି ଚାଳନା ଆଦି କ୍ଷେତ୍ରରେ ଏଣିକି ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ। ଏହାଦ୍ୱାରା ସଡ଼କ ଦୁର୍ଘଟଣାରେ ବହୁମାତ୍ରାରେ କମିବା ସହ ବିଶ୍ୱ ମହାମାରୀ କରୋନା କାରଣରୁ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ରାଜ୍ୟର ଅର୍ଥନୀତି ଅନେକ ପରିମାଣରେ ସଜଡ଼ା ଯାଇପାରିବାର ଆଶା କରାଯାଉଛି। ପୁରୀ ସହରକୁ ଆବର୍ଜନା ମୁକ୍ତ ରଖିବା ଦିଗରେ କାର୍ଯ୍ୟରତ ଥିବା ସମସ୍ତ ଯାନର ଡ୍ରାଇଭରମାନଙ୍କୁ ଜିଲ୍ଲା ପ୍ରଶାସନ ରବିବାର ଦିନ ଶ୍ରୀମହାପ୍ରସାଦ ସେବନରେ ଆପ୍ୟାୟିତ କରିବା ପୂର୍ବକ ସମ୍ମାନିତ କରିଛି। ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ବଲବନ୍ତ ସିଂ ଓ ପୌରଯନ୍ତ୍ରୀ ଦେବବ୍ରତ ଷଡ଼ଙ୍ଗୀ, ପୁରୀ ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ କିଛି କର୍ତ୍ତବ୍ୟନିଷ୍ଠ ଗାଡ଼ି ଚାଳକଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେଠାରେ ଶ୍ରୀମହାପ୍ରସାଦ ସେବନ କରିଥିଲେ। ରାଜ୍ୟ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ରବିବାର ଦିନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମମାଟି ସୁଆଣ୍ଡରେ ପହଞ୍ଚି ସେଠାରେ ଚାଲିଥିବା ଐତିହ୍ୟ ଗ୍ରାମ୍ୟ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାସ୍ତାକୁ ଓସାର କରାଯିବା ସମେତ ସମସ୍ତ କାର୍ଯ୍ୟକୁ ଅନୁଧ୍ୟାନ କରିବା ପରେ ଶ୍ରୀ ମହାପାତ୍ର ପଣ୍ଡିତ ଗୋପବନ୍ଧୁଙ୍କ ଜନ୍ମମାଟିକୁ ଯାଇ ତାଙ୍କର ଉତ୍ତରାଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ବିଭାଗୀୟ ଅଧିକାରୀଗଣ ଏହି ଅବସରରେ ଉପସ୍ଥିତ ଥିଲେ।
ମୋ ଧାମ ମୋ ଗର୍ବ ଯୋଜନା ଅନୁଯାୟୀ ରବିବାର ଦିନ 29 ନମ୍ବର ୱାର୍ଡ ପକ୍ଷରୁ ୱାର୍ଡର ସ୍ୱଚ୍ଛ ସାଥୀମାନଙ୍କୁ ସମ୍ମାନିତ କରାଯାଇଛି। ଯୁବନେତା ବିଶ୍ୱନାଥ ଦାସଙ୍କ ନେତୃତ୍ୱରେ ନବକଳେବର ରୋଡ ସ୍ଥିତ ବାବା ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଏହି ସମ୍ମାନିତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଜୁ ଜନତା ଦଳର ପୁରୀ ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ନଗର ସଭାପତି ସବ୍ୟସାଚୀ ମହାପାତ୍ର, ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ ଓ ବେଣୁଧର ସେଠୀ, ରାଜ୍ୟ ସମ୍ପାଦକ ନାରାୟଣ ପ୍ରସାଦ ସିଂ ଏବଂ ଜିଲ୍ଲା ଛାତ୍ର ବିଜୁ ଜନତା ଦଳର ସଭାପତି ରାଜେଶ ରଥ ପ୍ରମୁଖ ଯୋଗଦାନ କରି ୱାର୍ଡକୁ କିପରି ସ୍ୱଚ୍ଛ ରଖିହେବ ସେ ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇଥିଲେ। ଏହି ଅବସରରେ ୱାର୍ଡର ସ୍ୱଚ୍ଛ ସାଥୀମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଯୁବ ସଂଗଠକ ପ୍ରମୋଦ କୁମାର ଜେନା ପରିଚାଳନା କରିଥିଲେ। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489, mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।